କେତେ ଦୁଃଖ କଷ୍ଟ ଯେ ସେ କେବେ ବି ଆମ ପ୍ରତି ଧାରଣା ଦେଇନାହାନ୍ତି। କାହିଁକିନା ସିଏ ଏତେ ଲୋକଙ୍କ କଥା ହିଁ ବୁଝୁଛନ୍ତି। କ'ଣ ଆମେ ତାଙ୍କ ପାଖରେ କ'ଣ ଦୋଷ କରୁଛୁ ଯେ ଆମ ପାଇଁ ଏତେ ବୁଝୁନାହାନ୍ତି? ଯେହେତୁ ଜାଣିବା ଦରକାର, ଆମେ କେତେ ଚାରିଟା କ୍ଲଷ୍ଟରରେ ବୁଲି ବୁଲିକି ଏତେ କାମ ଧନ୍ଦା କରୁଛୁ, ହୋମ୍ ଭିଜିଟ୍, ସ୍କୁଲ ଭିଜିଟ୍, ପିଲାଙ୍କର କେମିତି ଏସ୍କର୍ଟ, ଟ୍ରାନ୍ସଫର, ବାଣୀଶ୍ରୀ ଏସବୁ କେମିତି ପାଇବେ ବୋଲି, ତାଙ୍କର ବେନିଫିଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ମିଳିଲେ, ଆମେ ସେସବୁ ଯାଇ କାମ କରୁଛୁ।
ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଜଣାଇଛନ୍ତି କି, ଆମେ ଓଡ଼ିଶାର 30ଟି ଜିଲ୍ଲାର 1117 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ତଥା ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 14 ବର୍ଷ ହେବ ନିରବିଚ୍ଛିନ୍ନ ଭାବେ 6ରୁ 14 ବର୍ଷ ବୟସର ଭିନ୍ନକ୍ଷମ, ଯାହାକି ଓଡ଼ିଶାରେ 14,200 ପିଲାଙ୍କୁ ପ୍ରତିଦିନ ଦୁଇଟି ଭିନ୍ନକ୍ଷମ ପିଲାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ସହ ଦୁଇଟି ବିଦ୍ୟାଳୟକୁ ଯାଇ ଭିନ୍ନକ୍ଷମ ପିଲାଙ୍କୁ ସାଧାରଣ ପିଲାଙ୍କ ସହ ଶିକ୍ଷା ପ୍ରଦାନ କରୁଛୁ, ଯାହାକି ଜଣେ ଭିନ୍ନକ୍ଷମ ଇଭି ପାଖେ ଅତ୍ୟନ୍ତ କଷ୍ଟଦାୟକ। ଭିନ୍ନକ୍ଷମ ଇଭି ମାନଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଚାକିରି ଅବଧି ସରି ସରି ଯାଉଛି। ତେବେ ମାସିକ 10,000 ଟଙ୍କା ଦରମାରେ ଜଣେ ଭିନ୍ନକ୍ଷମ ଇଭି ପ୍ରାୟ ଚାକିରି ନ ପାଇ ତାର ପରିବାର ପ୍ରତିପୋଷଣ କରିବ କେମିତି? ତେଣୁ ଦୀର୍ଘ 14 ବର୍ଷ ହେବ ଉକ୍ତ ପ୍ରସଙ୍ଗକୁ ନେଇ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାବତ୍ ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଅନ୍ତେବାସୀ ଶିକ୍ଷା ସ୍ୱେଚ୍ଛାସେବୀମାନେ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି କି, ଉକ୍ତ ଦାବିଗୁଡ଼ିକ ରାଜ୍ୟ ସରକାର ତୁରନ୍ତ ଅନୁଧ୍ୟାନ କରି ପୂରଣ ନ କରିଲେ ଆଗାମୀ 22 ତାରିଖରେ ସଂଗଠନ ତରଫରୁ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ରାଜ୍ୟ ସଂଘର ସଭାପତି ପ୍ରତାପ ଚନ୍ଦ୍ର ସ୍ୱାଇଁ ଚେତାବନୀ ଦେଇଛନ୍ତି।
ଆମେ ଫିଜିକାଲ ହେଇକି ବି ଆମେ ଫିଜିକାଲ ପିଲାଙ୍କ ପାଇଁକି କାମ କରୁଛୁ। ଆମେ ଚାରିଟା ପଞ୍ଚାୟତରେ ଯାଇକି କାମ କରୁଛୁ। ଆମେ ହୋମ୍ ଭିଜିଟ୍, ସ୍କୁଲ ଭିଜିଟ୍ ସବୁ ହିଁ କରୁଛୁ। ହେଲେ ସରକାରଙ୍କ ଉପରେ ଏତେ ଦାବି କରୁଛୁ ଯେ ଆମେ ଆମ କଥା ଟୋଟାଲ ଦୁଃଖ, କିନ୍ତୁ ସମସ୍ତଙ୍କ ଦୁଃଖ ହିଁ ଶୁଣୁଛନ୍ତି। କ'ଣ ପାଇଁ ଆମେ ବାରମ୍ବାର ଆମେ ଧାରଣାରେ ବସିଲୁ, ତାଙ୍କୁ ଦେଖା କଲୁ ମନ୍ତ୍ରୀମାନଙ୍କୁ, ତଥାପି ସେ ଆମ ଦୁଃଖ ଶୁଣୁନାହାନ୍ତି। କେବେ ଆମ ଦୁଃଖ ସେ ବୁଝିବେ? ଆଉ ଆମର ଆସିକି 14 ବର୍ଷ ଆସିକି ହେଲାଣି, ଆମେ ଏଇ ପୋଷ୍ଟରେ ହିଁ କାମ କରୁଛୁ। କିନ୍ତୁ କ'ଣ ପାଇଁ ଆମର ଏତେ ମାନେ ଭିନ୍ନକ୍ଷମ ପିଲା ବି ହେଇକି କେତେ ଦୁଃଖ କଷ୍ଟ ଯେ ସେ କେବେ ବି ଆମ ପ୍ରତି ଧାରଣା ଦେଇନାହାନ୍ତି। କାହିଁକିନା ସିଏ ଏତେ ଲୋକଙ୍କ କଥା ହିଁ ବୁଝୁଛନ୍ତି। କ'ଣ ଆମେ ତାଙ୍କ ପାଖରେ କ'ଣ ଦୋଷ କରୁଛୁ ଯେ ଆମ ପାଇଁ ଏତେ ବୁଝୁନାହାନ୍ତି? ଯେହେତୁ ଜାଣିବା ଦରକାର, ଆମେ କେତେ ଚାରିଟା କ୍ଲଷ୍ଟରରେ ବୁଲି ବୁଲିକି ଏତେ କାମ ଧନ୍ଦା କରୁଛୁ, ହୋମ୍ ଭିଜିଟ୍, ସ୍କୁଲ ଭିଜିଟ୍, ପିଲାଙ୍କର କେମିତି ଏସ୍କର୍ଟ, ଟ୍ରାନ୍ସଫର, ବାଣୀଶ୍ରୀ ଏସବୁ କେମିତି ପାଇବେ ବୋଲି, ତାଙ୍କର ବେନିଫିଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ମିଳିଲେ, ଆମେ ସେସବୁ ଯାଇ କାମ କରୁଛୁ। ହେଲେ ଆମେ ଏତିକି ସରକାର ପାଖରେ ଦାବି କରୁଛୁ ଯେ ଆମ ସ୍ଥାୟୀ ନିଯୁକ୍ତି କରାଯାଉ, ଗୋଟେ ଦିନ ଛଟେଇ କେମିତି ବନ୍ଦ କରାଯାଉ। ହେଲେ ଆମେ ଯେଉଁ ଯେତେ ଏତିକି ଆମେ ଦାବି ନ ଶୁଣୁ, ପୂରଣ ନ କରିବେ, ତାହେଲେ ଆମେ ଯାଇକି ଧାରଣାରେ ବସିବୁ। 22 ତାରିଖରୁ ଆମେ ଯାଇକି ରାଲି।
1,42,000 ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବାକୁ ଗ୍ରାସରୁଟ୍ରେ ହିଁ ଆମେମାନେ କାମ କରୁଛୁ। ଆମେ ସମସ୍ତେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାମ କରୁଛୁ। ହୋମ୍ ବେସ୍ ଏଜୁକେସନ ଦେଉଛୁ। ସ୍କୁଲ ସ୍ତରରେ ସେମାନଙ୍କୁ ପ୍ରତ୍ୟେକ ସାଧାରଣ ବର୍ଗର ପିଲାଙ୍କ ସହିତ କେମିତି ଏକାଠି ରହିପାରିବେ, ଏକାଠି ବସିପାରିବେ ଏବଂ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ତା ଉପରେ ଆମେମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ କାମ କରୁଛୁ। ସରକାରଙ୍କୁ ଆମର ବୟସ ବଢ଼ିଯାଇଛି, ଚାକିରି ଅବଧି ସରିଯାଉଛି। ସ୍ପେଶିଆଲ ଏଜୁକେଟର ବାହାର କରିଥିଲେ, ତାକୁ ବନ୍ଦ କରିଛନ୍ତି ଏବଂ ସ୍ପେଶିଆଲ ଏଜୁକେଟର ଆମକୁ 14 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଆମେ ଦାବି କରୁଛୁ, ଆମମାନଙ୍କୁ ସ୍ପେଶିଆଲ ଏଜୁକେଟର କରାଯାଉ ଏବଂ ପଲିସିକୁ ପୁରା ପରିବର୍ତ୍ତନ କରାଯାଇ ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏବଂ ଆଜିର ଯେଉଁ ମହଙ୍ଗା ଯୁଗରେ ଆମେମାନେ ଗୋଟେ ଭିନ୍ନକ୍ଷମ ପରିବାର, ତା ପରିବାର, ତା ବାପା ମା, ତା ପିଲା ଛୁଆ, ଏମାନଙ୍କୁ ନେଇ ଟଙ୍କା 10,000ରେ ଆମେ ଆମ ପରିବାର ଡେଭଲପ କରିପାରିବୁନି ନା ଆମ ପିଲାମାନଙ୍କୁ ଗୋଟେ ହାୟର ଏଜୁକେସନ କରିବା ଏଜୁକେଟର କରିପାରିବୁନି। କେମିତି କରିବୁ? ଆମମାନଙ୍କ ପାଖରେ ଏଠି ଆମେ 8 ଘଣ୍ଟାର ସମୟ ଦେଲୁ, ଆମ ପାଖରେ ଅନ୍ୟ କୌଣସି ବୃତ୍ତିର ବ୍ୟବସ୍ଥା ବି ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ପଲିସି ଚେଞ୍ଜ କରାଯାଉ ଏବଂ ଆମମାନଙ୍କୁ ରେଗୁଲାର କରିବା ସହିତ ସ୍ଥାୟୀ ନିଯୁକ୍ତି ପରମାନେଣ୍ଟଲି କରାଯାଉ।
ମୁଁ ନିରଞ୍ଜନ ବେଦ, କେନ୍ଦୁଝର ଜିଲ୍ଲା PH I volunteer association ଟ୍ରଷ୍ଟର ଜଣେ ସାଧାରଣ ସଦସ୍ୟ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଦୀର୍ଘ 14 ବର୍ଷ ହେଲାଣି ଆପଣଙ୍କୁ ଆମ ଦାବି କହୁଛୁ, ଦୁଃଖ ମଧ୍ୟ କହୁଛୁ। ବର୍ତ୍ତମାନ ସୁଦ୍ଧା ସରକାର କର୍ଣ୍ଣପାତ କରିନାହାନ୍ତି। ଆମେ ସାରା ଓଡ଼ିଶାରେ 1107 ଜଣ I volunteer, ସମସ୍ତେ ଭିନ୍ନକ୍ଷମ। ପ୍ରାୟତଃ ଅଧାରୁ ଅଧିକ ବୟସ 50 ବର୍ଷରୁ ବାହାରିଗଲାଣି, ଆଉ 5-7 ବର୍ଷରେ ରିଟାୟାର୍ଡ ହେଇଯିବେ। ସର୍ବନିମ୍ନ 10,000 ଟଙ୍କା ଦରମା ପାଉଛି, ଯାହାକି ଆଜି ଯୁଗରେ ଚଳିବା ବହୁତ କଷ୍ଟ। ତେଣୁ ଆମର ଦାବି ଅଛି, ସରକାର ଗୋଟେ ପଲିସି କହି ଦିବ୍ୟାଙ୍ଗମାନଙ୍କୁ ଗୋଟେ ପାତର ଅନ୍ତର ନୀତି କହୁଛି ନା, ଏଇ ବୟସରେ ଏମାନେ କୋର୍ସ କରିବେ, କିଛି ବି ଆଉ କରିପାରିବେ ନାହିଁ। ସରକାର ଯେଉଁ ସ୍ପେଶାଲ ଟିଚର ବୋଲି ଘୋଷଣା କରିଛନ୍ତି, ଯେଉଁମାନେ ସ୍ପେଶାଲ କୋର୍ସ କରିଛି ସେଇମାନେ ପାଇବେ, କିନ୍ତୁ I volunteer ମାନେ ବାଦ ପଡ଼ିଯିବେ। ତେଣୁ ଆମ ସରକାର ପାଖରେ ଦାବି କରୁଛୁ, ତାଙ୍କର ପଲିସି ଚେଞ୍ଜ କରିକି ଆମର ଅଭିଜ୍ଞତା, 14 ବର୍ଷର ଅଭିଜ୍ଞତାକୁ ଦୃଷ୍ଟି ରଖି ଆମକୁ ସ୍ପେଶାଲ ଟିଚର ଦିଆଯାଉ, ମାନ୍ୟତା ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ।
ନହେଲେ ପଲିସି ଚେଞ୍ଜ କରି ଆମର ପାରିଶ୍ରମିକ ଗୁଡ଼ା 10,000 ସର୍ବନିମ୍ନ ହେଉଛି, ଆମକୁ 30,000 କରାଯାଉ। ଆଉ ସିଏଲ୍ ଇଏଲ୍ ଆମର କୌଣସି ପ୍ରକାର ଲାଗୁ ହେଉନି, ତାକୁ ସରକାର ଲାଗୁ। ଯଦି ଏତିକି ନ କରାଯାଏ, ତାହେଲେ ଏଇ ଯେଉଁ ବିଧାନସଭା ଚାଲିବ 22 ତାରିଖରୁ ଆମେ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।